ଆରବିଆଇ ସମ୍ମୁଖରେ ଇଓଡବ୍ଲ୍ୟୁର ଟିମ୍ ଆସି ପହଞ୍ଚିଛି। ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଇଓଡବ୍ଲ୍ୟୁ ଟିମ୍ ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରାଯିବା ଆରମ୍ଭ ହୋଇଛି। ଲୋକଙ୍କୁ ପଚରାଉଚରା ମଧ୍ୟ ଆରମ୍ଭ ହୋଇଛି। ଦୁଇଜଣିଆ ଇଓଡବ୍ଲ୍ୟୁର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଇଏ ବ୍ରେକିଂ ନ୍ୟୁଜ୍, କେତେବେଳେ ବା କାହାର ତଦନ୍ତ ପରିସରଭୁକ୍ତ ଏସବୁ ବ୍ୟାପାର। ତେଣୁ ଇଓଡବ୍ଲ୍ୟୁ ଅର୍ଥାତ୍ ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଅର୍ଥନୈତିକ ଅପରାଧ ଶାଖାର ଟିମ୍ ଆସି ପଚାରିଛନ୍ତି ଆରବିଆଇ ସମ୍ମୁଖରେ। କପିଳେନ୍ଦ୍ର ପ୍ରଧାନ ପୁଣି ଥରେ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଏ ତନାଘନା ହେବା ପରେ ଶେଷରେ ଇଓଡବ୍ଲ୍ୟୁ ଟିମ୍ ଆରବିଆଇ ସମ୍ମୁଖରେ ଆସି ପହଞ୍ଚିଛି କପିଲ, ଏବଂ ଆକ୍ସନ ମୋଡକୁ ଆସିଲାଣି କି ଇଓଡବ୍ଲ୍ୟୁ ଟିମ୍?
ଦେଖନ୍ତୁ, ବର୍ତ୍ତମାନ ଇଏ ଚିତ୍ର ମୁଁ କହିବି ଭବାନୀ, ଇଏ ଚିତ୍ର ଦେଖେଇବେ ମୋ କ୍ୟାମେରା ପର୍ସନ। ବର୍ତ୍ତମାନ ଇଓଡବ୍ଲ୍ୟୁ ର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଲୋକଙ୍କ ସହିତ ଯୋଉମାନେ ଲାଇନରେ ଛିଡା ହେଇଛନ୍ତି, ଯୋଉମାନେ 20,000 ଟଙ୍କା ଲେଖି ଟଙ୍କା ଧରି, ଯୋଉ 2000 ଟଙ୍କିଆ ନୋଟ ଧରି ଲାଇନରେ ଛିଡା ହେଇଛନ୍ତି, ସେମାନଙ୍କୁ ପଚରା ଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି ଇଏ ବାସ୍ତବରେ ଏ ଟଙ୍କା କାହାର, ସେମାନଙ୍କ ଟଙ୍କା ନା ଇଏ କିଏ ସେମାନଙ୍କୁ ପଠେଇଛି। ଏ କଥା ତ ସ୍ପଷ୍ଟ ହୋଇସାରିଛି ଭବାନୀ ଯେ ଏ ଟଙ୍କା ତାଙ୍କୁ ଅନ୍ୟ ଜଣେ କିଏ ଦେଇ ପଠେଇଛି, କିନ୍ତୁ କିଏ ସେ ବ୍ୟକ୍ତି ତାର ଖୋଳତାଡ଼ ବର୍ତ୍ତମାନ ଇକୋନୋମିକ ଅଫେନ୍ସିଂ ୱିଙ୍ଗ ଆରମ୍ଭ କରିଛି ଏବଂ ଲୋକଙ୍କ ସହିତ ପଚରାଉଚରା କରୁଛି। ସେମାନଙ୍କର ଆଧାର କାର୍ଡକୁ ଦେଖୁଛନ୍ତି, ସେମାନଙ୍କୁ ପଚାରୁଛନ୍ତି ଇଏ ଟଙ୍କା ତମକୁ କିଏ ଦେଇଛି। ଏ ସମସ୍ତ ତଥ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି ଭବାନୀ। ଯଦି ଦେଖିବା, ଇଏ ଲୋକଙ୍କ ଠାରୁ ସେମାନଙ୍କର ପରିଚୟ ମାଗୁଛନ୍ତି, ପରିଚୟ ପତ୍ର ମାଗୁଛନ୍ତି, ସେମାନଙ୍କୁ ଇଏ ପଇସା କିଏ ଦେଇଛି ସେ କଥା ବୁଝୁଛନ୍ତି, ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରୁଛନ୍ତି। ଇଏ ଦୁଇ ଜଣିଆ ଟିମ୍ ଏ ଲାଇନରେ ଥିବା ପ୍ରତିଟି ବ୍ୟକ୍ତିଙ୍କୁ ସେ ଧୀରେ ଧୀରେ ପଚାରିବା ଆରମ୍ଭ କରୁଛନ୍ତି ଏବଂ ଯାହା ପାଖରୁ ଇଏ ନୋଟ ପାଉଛନ୍ତି, 2000 ଟଙ୍କିଆର ଯୋଉ ନୋଟ ପାଉଛନ୍ତି, ସେମାନଙ୍କୁ ସେମାନେ ପଚରାଉଚରା କରୁଛନ୍ତି, କୋଉଠୁ ସେମାନେ ନୋଟ ଆଣିଛନ୍ତି, ସେମାନଙ୍କଠୁ ଖୋଳତାଡ଼ କରୁଛନ୍ତି, କିଏ ସେମାନଙ୍କୁ ଏ ପଇସା ଦେଇଛି, ୟା ପଛରେ କିଏ ଅଛି, ୟାର ମୂଳ କୋଉଠି, ଇଏ ଯୋଉ ଦୁର୍ନୀତିର କଥା ଆମେ କହୁଛନ୍ତି, ଯୋଉ ଅଭିଯୋଗ ଆସୁଛି ସେ ଦୁର୍ନୀତି କେତେ ପର୍ଯ୍ୟନ୍ତ ଲମ୍ବିଛି, ଦୁର୍ନୀତିର ଚେର, ସେ ସବୁ କିଛି ବର୍ତ୍ତମାନ ଇଓଡବ୍ଲ୍ୟୁ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିସାରିଛି ଏବଂ ଇଏ ତଦନ୍ତରୁ ହିଁ ଗୁମର ଫିଟିବ। ଯୋଉ ଗୁମରର ନେଇକି ପ୍ରଶ୍ନ ଉଠୁଥିଲା ଯେ ଇଏ ଟଙ୍କା କେଉଁ ଧଳା ହାତୀଙ୍କର, କିଏ ଇଏ ଦୁର୍ନୀତି ପଛରେ ରହିଛି, ୟା ପଛରେ କେଉଁ ର୍ୟାକେଟ କାମ କରୁଛି ଭବାନୀ, ସେ ସବୁ କିଛି ସ୍ପଷ୍ଟ ହବ। ଏବଂ ଇଏ ଇଓଡବ୍ଲ୍ୟୁ ଟିମ୍ ମାତ୍ର କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଏ ନେଇ ମଧ୍ୟ ଖୋଳତାଡ଼ କରୁଛନ୍ତି। ଯଦିଓ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଛନ୍ତି, କିନ୍ତୁ ସେମାନେ ଯାଞ୍ଚ ଜାରି ରହିଛି ଏବଂ ସେମାନେ ଯେଉଁ ଲୋକଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କ ଠାରୁ ଏ ବିଷୟରେ ପଚରାଉଚରି କରୁଛନ୍ତି, କୋଉଠୁ ଏ ପଇସା ଆସିଲା, କିଏ ସେମାନଙ୍କୁ ଏ ପଇସା ଦେଇଛି ଏବଂ ସେମାନେ ଲୋକଙ୍କୁ ଦେଖୁଛନ୍ତି କେଉଁ ଲୋକ କାହିଁ ମୁହଁ ଲୁଚେଇକି ରଖିଛନ୍ତି ସେ ବିଷୟରେ ମଧ୍ୟ ପଚରା ଉଚରା କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେମାନଙ୍କୁ ଏ ନେଇ ପଚରା ଉଚରା କରୁଛନ୍ତି, କୋଉଠୁ ଆଣିଛନ୍ତି, ସେମାନଙ୍କର ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି ଯେ ଇଏ ସେମାନଙ୍କ ଡକୁମେଣ୍ଟ କି ନୁହଁ ଏବଂ ଏ ସମ୍ପର୍କିତ କୋଉଠୁ ପଇସା ଆଣିଛନ୍ତି, କେତେ ଟଙ୍କା ଧରି ଛିଡା ହେଇଛନ୍ତି, ଏ ସମ୍ପର୍କରେ ସବୁ କିଛି ଖୋଳତାଡ଼ ବର୍ତ୍ତମାନ ଆରମ୍ଭ କରିଛନ୍ତି। ତେଣୁ ଇଏ ହଉଛି ବର୍ତ୍ତମାନର ତାଜା ଚିତ୍ର ଯେ ଆରବିଆଇ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚନ୍ତି। ଗତକାଲିଠାରୁ ଆମେ ଯୋଉ ଦେଖାଉଥିଲେ ଯେ ଇଏ ନେଇ ଗୋଟେ ଦୁର୍ନୀତି, ସେମାନଙ୍କର ଫଟୋ ଉଠାଉଛନ୍ତି ମଧ୍ୟ ଭବାନୀ। ଇଏ ହଉଛି ଚିତ୍ର ଯେ ସେମାନଙ୍କର ଫଟୋ ଉଠେଇ ନେଉଛନ୍ତି, ସେମାନେ କେତେ ଟଙ୍କା ଆଣିଛନ୍ତି ସେ ସମ୍ପର୍କରେ ବୁଝୁଛନ୍ତି, ସେମାନଙ୍କର ଆଧାର କାର୍ଡର ତଥ୍ୟ ରଖୁଛନ୍ତି, ସବୁ କିଛି ସେମାନେ।
କପିଳେନ୍ଦ୍ର, ଏତେ ସଂଖ୍ୟାରେ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆପଣ ପ୍ରତିକ୍ରିୟା ନେଉଥିଲେ, ଲମ୍ବା ଧାଡ଼ିରେ ଯାଇ ଯାଇ ପ୍ରାୟତଃ ଲୋକ ଏଇ କଥା କହୁଛନ୍ତି କି ଟଙ୍କା ଆଉ ଜଣଙ୍କ ଠାରୁ ଆଣିଛନ୍ତି, କିନ୍ତୁ ଏ ଦୁଇ ଜଣ ଅଧିକାରୀ ବର୍ତ୍ତମାନ ଆସି ଯାଞ୍ଚ କରୁଛନ୍ତି।
ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ ଗତକାଲିଠୁ ଆରବିଆଇର କହୁଥିଲେ ତଦନ୍ତକାରୀ ଏଜେନ୍ସି ଚାହିଁଲେ ଏ ଘଟଣାର ତଦନ୍ତ କରିପାରିବେ। ତେଣୁ ଇଏ ବୋଧହୁଏ ତାର ପ୍ରଭାବ ଏବଂ ସେମାନେ ଯାଞ୍ଚ ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ବିଭିନ୍ନ ଲୋକଙ୍କଠୁ ପ୍ରତିକ୍ରିୟା ନେଉଛନ୍ତି। ଦୁଇ ଜଣିଆ ଟିମ୍ ଆସିଛନ୍ତି, ସେମାନେ ଯେଉଁ ଲୋକଙ୍କ ପାଖକୁ ସନ୍ଦେହ ହେଉଛି ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କଠୁ ତଥ୍ୟ ବୁଝୁଛନ୍ତି। ଆମେ ଏଇ ମାଉସୀଙ୍କ କଥା କହୁଥିଲେ, ଏଇ ଭିଜୁଆଲ ଯୋଉ ଦେଖୁଛନ୍ତି, ଯୋଉ ମାଉସୀଙ୍କ କଥା କହୁଥିଲେ, ସେ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କୁ ଜଣେ ଦେଇଛି, ତାଙ୍କୁ 300 ଟଙ୍କା ମିଳିବ, ସେଇଥିପାଇଁ ସେ ଲାଇନରେ ଛିଡା ହେଇଛନ୍ତି ଏବଂ ତାଙ୍କୁ ଇଏ ପଚରାଉଚରା। ଇଏ ତ ଖୋଳତାଡ଼ ଆରମ୍ଭ ହୋଇଛି ଭବାନୀ, ଇଏ ଜାରି ରହିବ, ବୋଧହୁଏ ମୂଳ ପର୍ଯ୍ୟନ୍ତ ପହଞ୍ଚିବ ଇଓଡବ୍ଲ୍ୟୁ ଏବଂ ଇଏ ଘଟଣା ପଛରେ କିଏ, କାହାର ଏ ପଇସା, କେତେ ଟଙ୍କାର ଇଏ କାରବାର ଚାଲିଛି, ର୍ୟାକେଟ ଚାଲିଛି, ସେ ସବୁ କିଛି ର ଖୋଳତାଡ଼ ଆରମ୍ଭ ହୋଇଯାଇଛି ଏବଂ ଇଏ ସ୍ପଷ୍ଟ ଭାବରେ ମାଉସୀ ଯଦି ଆମକୁ ସୂଚନା ଦଉଥିଲେ ନିଶ୍ଚିତ।
କିନ୍ତୁ କପିଲ, ଯୋଉ କଥା ଉଦୀପ ପଚାରିବାକୁ ଚାହୁଁଥିଲେ ଯେ ଏତେ ସଂଖ୍ୟାରେ ଲୋକ ଛିଡ଼ା ହୋଇଛନ୍ତି ଲମ୍ବା ଲାଇନରେ, ମାତ୍ର ଦୁଇ ଜଣିଆ ଟିମ୍ ଆସି ପଚରାଉଚରା କରୁଛି। ବହୁତ ଲୋକ ତ ସ୍କୋପ ପାଇଯିବେ ବା ସୁଯୋଗ ପାଇଯିବେ, ଯେଉଁମାନେ ଟଙ୍କା ବଦଳ କରିବାକୁ ଆସିଛନ୍ତି ଅନ୍ୟ ଜଣଙ୍କ ପାଇଁ, ସେମାନେ ଖସିବା ପାଇଁ ତ ସ୍କୋପ ପାଇଯିବେ, ସୁଯୋଗ ପାଇଯିବେ।
ମାଉସୀ, କୋଉଠୁ ଆସିଛ? ତମେ ବି ଶାସ୍ତ୍ରୀନଗରରୁ ଆସିଛ? କଣ କରୁଛ? ତମର କିଏ ଚାକିରି କରୁଛି? କେହି କରୁନାହାନ୍ତି। ପଇସା କୋଉଠୁ ଆସିଲା?
ସେମାନେ ଯେତେବେଳେ ପ୍ରାରମ୍ଭିକ ସେମାନଙ୍କର ଯାଞ୍ଚ କରିବେ ବା ପ୍ରାଇମା ଫାସିଆରୁ ଯାହା ଦେଖିବେ କଣ ବାସ୍ତବରେ ଘଟଣା, ସେ ନେଇ ସେମାନେ ରିପୋର୍ଟ ଦେବା ପରେ ଇଏ ପ୍ରଥମ ଥର ପାଇଁ ଆଜି ଆସିଛନ୍ତି। ତେଣୁ ଏହି ତଦନ୍ତ ପରେ ସେମାନଙ୍କର ଯୋଉ ତଦନ୍ତ ଆମେ କହିବା ଗୋଟେ ପ୍ରକାରର ଆରମ୍ଭ ହୋଇଛି।
ଠିକ ଅଛି କପିଳେନ୍ଦ୍ର, ବର୍ତ୍ତମାନ ଏ ଦୁଇ ଜଣିଆ ଟିମ୍ ଇଓଡବ୍ଲ୍ୟୁର ଆସି ପହଞ୍ଚିଛନ୍ତି ଆରବିଆଇ ସମ୍ମୁଖରେ।
ଆର୍ଥିକ ଅପରାଧ ବା ଯଦି କଥା କହୁଛେ ବା ଏଇ ଯୋଉ ସ୍କାମ କଥା କହୁଛେ।
ଯେଉଁମାନେ ଟଙ୍କା ବଦଳ ପାଇଁ ଆସିଛନ୍ତି ସେମାନଙ୍କୁ ପଚାରୁଛନ୍ତି କି ଟଙ୍କା ଆପଣଙ୍କୁ କିଏ ଦେଇଛି, କ'ଣ ଦେଇଛି, ବାବଦରେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି।